ଜୋର ଧରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଦାବି। ସୁପ୍ରିମକୋର୍ଟ ପ୍ରତିପକ୍ଷଙ୍କୁ ନୋଟିସ୍ କରିବା ପରେ ଦାବି ଜୋର ହୋଇଛି। ଆଜି ଭାରତୀୟ ବିକାଶ ପରିଷଦ ଓ ଶ୍ରୀ ଜଗନ୍ନାଥ ସେନା ଶୋଭାଯାତ୍ରା କରି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ତୁରନ୍ତ ରତ୍ନଭଣ୍ଡାର ଖୋଲା ନ ଗଲେ ଭୁବନେଶ୍ୱରସ୍ଥିତ ଗଜପତିଙ୍କ ବାସଭବନ ସମ୍ମୁଖରେ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତଥାପି ଯଦି ରତ୍ନଭଣ୍ଡାର ଖୋଲା ନଯାଏ, ତେବେ ସାରା ରାଜ୍ୟରେ ଜଗନ୍ନାଥ ରଥ ବୁଲି ଜନସଚେତନତା ସୃଷ୍ଟି କରାଯିବ ବୋଲି କୁହାଯାଇଛି।
2018 ମସିହାରୁ ରତ୍ନଭଣ୍ଡାର ମାନ୍ୟବର ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଲା ପରେ ରତ୍ନଭଣ୍ଡାର ଯାଞ୍ଚ ଆଉ ଖୋଲିବା ପାଇଁ ଏ ସଂଗ୍ରାମ ଜାରି ରହିଛି। ଓଡ଼ିଶାରେ ଲଢ଼େଇ ହେବ, ଏ ଲଢ଼େଇକି ଆଗେଇ ନେବା ପାଇଁ ଆମେ ନିବେଦନ କରୁଛୁ ଓଡ଼ିଶାବାସୀଙ୍କୁ, ରତ୍ନଭଣ୍ଡାର ସୁରକ୍ଷା, ଯାଞ୍ଚ ଆଉ ଗଣତି ଦାବିରେ ଆଗାମୀ ଦିନରେ ଏ ଲଢ଼େଇରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ।
ଦାବି ହେଉଛି ନିୟମ ପ୍ରକାରେ ତୁରନ୍ତ ପରିଚାଳନା କମିଟି ବୈଠକ ବଟାଇ ନିର୍ଦ୍ଧାରଣ କରାଯାଉ ଯେ ରାଜ୍ୟ ସରକାର ଅନୁରୋଧ କରାଯାଉ ତୁରନ୍ତ ଆମର ରତ୍ନଭଣ୍ଡାର ଚାବି ଖୋଲି ଯାଞ୍ଚ କରାଯାଉ ସିବିଆଇଙ୍କ ସମ୍ମୁଖରେ।
ରତ୍ନଭଣ୍ଡାର ଖୋଲିବା ଦାବିରେ ଦାବିପତ୍ର ଯେଉଁ ଦେଇଛନ୍ତି, ଆମେ ତାକୁ ଗ୍ରହଣ କରିଛୁ। ତେଣୁ ତାକୁ ଆପ୍ରୋପ୍ରିଏଟ୍ ଫୋରମରେ ଯେହେତୁ ବର୍ତ୍ତମାନ ଅଛି, କୋର୍ଟର ବିଚାରାଧୀନ ଅଛି, ତେଣୁ ଆପ୍ରୋପ୍ରିଏଟ୍ ଅଥରିଟି ତାର ଡିସିସନ୍ ନେବେ।